ଅପା, ଆପଣଙ୍କ ନାଁ ହେଲା ମିସେସ୍ ଜୟା ସ୍ୱାମୀ। ଆପଣ ବୋଧେ ତେଲୁଗୁ?
ତେଲୁଗୁ ମୁଁ।
ତେଲୁଗୁରୁ କେମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାଦ ଦେଲେ? କେମିତି ଓଡ଼ିଆ ପଢି ପାରୁଥିଲେ? ଯେମିତି ଆପଣ ତ ସ୍ପଷ୍ଟ ଓଡ଼ିଆ କୁହନ୍ତି, ଏବେ ବି ଆପଣ ଇଣ୍ଟରଭ୍ୟୁରେ ବି ପୁରା ଓଡ଼ିଆ ୱାର୍ଡ ୟୁଜ କରୁଛନ୍ତି। କେମିତି ସୁଟିଂ ସେଟ୍ କୁ ମାନେ ସ୍କ୍ରିପ୍ଟ କେମିତି ପଢୁଥିଲେ?
ଆକ୍ଚୁଆଲି ମୋ ପାଠ ପଢାଟା ହିନ୍ଦୀ ମିଡିୟମ, not ଓଡ଼ିଆ। ଘରେ ଯେହେତୁ ଭାଇଙ୍କ ପିଲାମାନେ, ନାନୀଙ୍କ ପିଲାମାନେ ସବୁ ଓଡ଼ିଆ ମିଡିୟମ ପାଠ ପଢୁଥିଲେ, ତ ସେମାନେ କେମିତି ଅ ଆ ଲେଖୁଥିଲେ, କେମିତି ମାନେ ଟ୍ୟୁସନ ସାର୍ ଆସୁଥିଲେ ପଢେଇବା ପାଇଁ, ସେ ସବୁକୁ ଦେଖି ଦେଖିକି ମୁଁ ଓଡ଼ିଆ ଲେଖିବା ପଢିବା ଶିଖିଲି। ଶିଖିଲା ମାନେ ମୁଁ ଯୋଉଠି ଚାହ ହେ ୱହାଁ ରାହ ହେ, ସେଟାକୁ ମୁଁ ଫଲୋ କରିକି ସବୁ ଅକ୍ଷର ଗୁଡାକୁ ବୁଝିଲି, ଅର୍ଥ ବୁଝିଲି। ସେମିତି ବୁଝୁ ବୁଝୁ ନିଜେ ଯାହା ବି ମୁଁ ଶିଖିଛି ଦର୍ଶକ ମାନଙ୍କ ପାଖରେ ପ୍ରାକ୍ଟିସ କରିଲି, ମାନେ ଓଡ଼ିଆ ପ୍ରାକ୍ଟିସ ବି କରିଲି। ଆଜି ମୋ ନିଜ ଭଏସ ମୁଁ ନିଜେ ଦେଇ ଆସିଛି ଆଉ ଓଡ଼ିଆରେ କଥା ବି ହଉଛି, ଯୋଉଟା ତମ ସାଙ୍ଗରେ ବି ମୁଁ ଏବେ ଓଡ଼ିଆରେ କଥା ହଉଛି।
ପୁରା ଓଡ଼ିଆରେ, ସ୍ପଷ୍ଟ ଓଡ଼ିଆ, ପୁରା ଖାଣ୍ଟି ଓଡ଼ିଆ। ମତେ ତ ଲାଗୁନି ଆପଣ ପୁରା ଖାଣ୍ଟି ଓଡ଼ିଆ ବୋହୂ ଆମର।